ହାଏ, ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ quick, healthy, tasty lunch recipe ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହାର ନାଁ ହେଉଛି ପୁଦିନା ରାଇସ୍ ଆଉ ସିମ୍ପଲ୍ ଚିକେନ କଷା। ପୁଦିନା ବହୁତ ଭଲ ଆମ ଦେହ ପାଇଁ, କାହିଁକିନା ପୁଦିନାରେ ବହୁତ ଆଇରନ୍ ଆଉ ଭାଇଟାମିନ୍ ଏ ଥାଏ, ଯାହା ଆମ ଦେହ ପାଇଁ ଭଲ ହୋଇଥାଏ। ଏହା ଡାଇଜେସନ୍ ପାୱାରକୁ ବି ବଢ଼େଇଥାଏ। କରିକି ଚାଲନ୍ତୁ ବନେଇବା। ଆପଣମାନେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ବି ବଜାଇ। ଏବେ ଚିକେନଟାକୁ ଭଲ ଭାବରେ ଧୋଇକି ମୁଁ ରଖିଦେଇଛି। ସେଥିରେ କଞ୍ଚା ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ପାଉଡ଼ର ଆଉ ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ 2ଟା ସ୍ପୁନ୍ ଦହି ଏବଂ ଅଧା ଲେମନ୍ ଜୁସ୍, କସ୍ତୁରୀ ମେଥି, ମଷ୍ଟାର୍ଡ଼ ଅଏଲ୍କୁ ନେଇକି ଭଲ ଭାବରେ ଆମେ ମ୍ୟାରିନେଟ୍ କରିକି ରଖିଦେବା ଏବଂ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଫଳରେ ଚିକେନ ରେ ଥିବା ସବୁଯାକ ମସଲା ଚିକେନରେ ଭଲ ଭାବରେ କୋଟ୍ ହୋଇଯିବ। ମୁଁ ଏବେ ପ୍ୟାନ୍ରେ ସୋରିଷ ତେଲ ପକାଇ ସାରିଲିଣି। ତେଲ ଟିକେ ଗରମ ହେଇଗଲେ 3ରୁ 4ଟା ଲବଙ୍ଗ, ଗୋଟେ ତେଜପତ୍ର ଆଉ ପାନମହୁରି, ଜିରାକୁ ଫୁଟେଇ ନେବା। ଜିରା ଆଉ ପାନମଧୁରୀ ଫୁଟିଗଲା ପରେ ଆମେ ପିଆଜକୁ ଭଲ ଭାବରେ ଭାଜି ନେଇଯିବା, ଯେମିତି ଏହାର କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇଗଲେ ଆଗରୁ ପ୍ରସ୍ତୁତ କରିଥିବା ବଟା ମସଲା, ସେଥିରେ ଅଳ୍ପ ପିଆଜ, ରସୁଣ, ଅଦା, ଡାଳଚିନି ଏବଂ ଗୁଜୁରାତି ବାଟିକି ରଖିଛି, ସେଇଟାକୁ ଆଡ଼୍ କରିନେବା ଏବଂ ଭଲ ଭାବରେ କଷିବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି ଏଠି। ଏବେ ଆମେ ଟମାଟୋ ଛୋଟ ଛୋଟ ଯେଉଁ ଆଗରୁ କାଟିଥିବା, ତାକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ଫ୍ରାଏ କରିବା। ମୁଁ ଆଗରୁ ରଖିଥିବା ମ୍ୟାରିନେସନ୍ ଚିକେନଟାକୁ ଏଇଠି ଆଡ଼୍ କରିଦେଉଛି ଏବଂ ଲୁଣ ବି ସାଥିରେ ଆଡ଼୍ କରିକି ଭଲ ଭାବରେ କଷି ନେବା ଏବଂ ଆରପଟ ଷ୍ଟୋଭକୁ ମୁଁ ଟ୍ରାନ୍ସଫର୍ କରିଦେଉଛି ଏବଂ ସିମରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ସେଇ ଭିତରେ ଆମେ ମିଣ୍ଟ ରାଇସ୍ର ପ୍ରିପାରେସନ୍ କରିବା। ଗୋଟେ ବ୍ଲେଣ୍ଡର ଜାର୍ରେ ପୁଦିନା ପତ୍ର, ଧନିଆ ପତ୍ର, ରସୁଣ, ଅଦା, ତେନ୍ତୁଳି ପକାଇକି ଭଲ ଭାବରେ ପେଷ୍ଟ କରିନେବା। ଏବେ ପ୍ୟାନ୍ ଗରମ ହେଇଗଲାଣି, ମୁଁ ତେଲ ପକାଇ ସାରିଛି ଏବଂ ସୋରିଷ ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେବା ଏବଂ ସୋରିଷ ଯେମିତି ଟିକେ ଫୁଟି ଆସିବ, ଚଣା ଡାଲି ଆଉ ବିରି ଡାଲି ବି ପକାଇ ନେବା। ଏବେ ମୁଁ ଆଗରୁ ଭାଜିକି ରଖିଥିଲି ବାଦାମ, ତାକୁ ବି ଆଡ଼୍ କରିଦେଉଛି। ଏବେ କରିପତା ପକାଇଦେଲି। କରିପତା ପକାଇକି ଭଲ ଭାବରେ ଭାଜି ନେବା। ତାପରେ ପିଆଜ ବି ଆଡ଼୍ କରିଦେଉଛି। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ଟିକେ ଭାଜି ହେଇଗଲେ ମୁଁ ଏଥିରେ ଦେଶୀ ଘିଅ ଟିକେ ଆଡ଼୍ କରିଦେଉଛି ଭଲ ଫ୍ଲେଭର୍ ଆଣିବା ପାଇଁ। ଏବେ ଏଇଠି ହଳଦୀ ବି ଆଡ଼୍ କରିଦେବା। ଏବେ ଯେଉଁ ଆଗରୁ ପ୍ରସ୍ତୁତ କରିକି ରଖିଥିବା ପୁଦିନା ପେଷ୍ଟ ଅଛି, ତାକୁ ଭଲ ଭାବରେ ମିଶାଇ ନେଇଯିବା ଏବଂ ମଟର, ଗ୍ରୀନ୍ ମଟର ପକାଇ ନେବା। ପକାଇକି ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ଯାଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା।
ମୁଁ ଏଇଠି ରାଇସ୍ଟା ଅଲରେଡ଼ି ଆଗରୁ କରିକି ରଖିଛି।
ଏବେ ମୁଁ ଧନିଆ ଗୁଣ୍ଡ ଆଉ ଆମର ବିରିୟାନୀ ମସଲା ଆଡ଼୍ କରିନେବି। ଆଉ ଲୁଣ ପକାଇକି ଭଲ ଭାବରେ ତାକୁ ଟିକେ ଭାଜି ନେଇଯିବା ଏବଂ ଫାଇନାଲି ଆମେ ଭାତଟାକୁ ଆଡ଼୍ କରିନେବା। ଏଇଠି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା।
ନା ମାମା, ଏଇଟା ପୁଦିନା ରାଇସ୍।
ଏବେ ଆମର ପୁଦିନା ରାଇସ୍ ଆଉ ଏପଟେ ବି ଚିକେନ୍ ଯେଉଁ କଷିଥିଲି, ସେଇଟା ବି ହେଇଗଲାଣି। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ ଏଇ ତଳ କମେଣ୍ଟ ସେକ୍ସନରେ। Thank you so much for watching my video. See you in my next video. Bye bye.